ରେଳ ଦୁର୍ଘଟଣାରେ ଆହତ ହୋଇଥିବା ଲୋକମାନଙ୍କ ପାଇଁ ଓଡ଼ିଶା ମୋ ପରିବାର ଏବଂ ଜୀବନବିନ୍ଦୁ ଆନୁକୂଲ୍ୟରେ ବାରଙ୍ଗ ବ୍ଲକ ଅଧୀନସ୍ଥ ମଧୁପୁର ପଞ୍ଚାୟତର ମଧୁବନ ଗାଁ ମୁଣ୍ଡରେ ଏକ ଭ୍ରାମ୍ୟମାଣ ରକ୍ତଦାନ ଶିବିର ରବିବାର ଦିନ ଆୟୋଜନ କରାଯାଇଥିଲା। ଏହାକୁ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଉଦ୍ଘାଟନ କରିଥିଲେ। ଏଥିରେ ବାରଙ୍ଗ ବ୍ଲକର 8 ଗୋଟି ପଞ୍ଚାୟତର ବିଜୁ ଛାତ୍ର ଏବଂ ଯୁବ ଜନତା ଦଳର କର୍ମୀଙ୍କ ସହଯୋଗ କରିବା ସହ ବହୁ କର୍ମୀମାନେ ରକ୍ତଦାନ କରିଥିଲେ। ଏହି ଶିବିରରେ ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ, ବାରଙ୍ଗ ବ୍ଲକ ମିଶନ ଶକ୍ତି ସଭାନେତ୍ରୀ ସୁମିନା ପ୍ରଧାନ, ଟ୍ରକ୍ ମାଲିକ ସଂଘର ସଭାପତି ବିଜୟ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। କେନ୍ଦ୍ରୀୟ ରେଡ୍କ୍ରସ୍ ମେଡିକାଲ ଡାକ୍ତର ରାମପ୍ରସାଦ ରାୟ, ସତ୍ୟନାରାୟଣ ସିଂ, ସନ୍ଦୀପ ସ୍ୱାଇଁ, ଲକ୍ଷ୍ମୀଧର ପୂର୍ତ୍ତି, କୀର୍ତ୍ତନ ବାଞ୍ଚୋର, ପ୍ରକାଶ ମଲ୍ଲିକ ସହଯୋଗରେ 111 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟସନ୍ଧାନ।
ଆଜି ଆମର ବାହାନାଗାଠାରେ ଘଟିଥିବା ଦୁର୍ଘଟଣା ଆପଣମାନେ ସମସ୍ତେ ଜାଣିଛନ୍ତି, ମର୍ମନ୍ତୁଦ ଦୁର୍ଘଟଣା। ଆମେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କ ପାଇଁ ଆମେ କିଛି କରିପାରିବା ନାହିଁ, କିନ୍ତୁ ଯେଉଁମାନେ ମୃତ୍ୟୁ ମୁଖରୁ ବଞ୍ଚି ଆସିଛନ୍ତି ଏବଂ ମୃତ୍ୟୁର ସହ ସଂଘର୍ଷ କରୁଛନ୍ତି ଜୀବନ ସହ, ସେମାନଙ୍କ ପାଇଁ ଆମେ ଆଜି ରକ୍ତଦାନ ଶିବିର ଆୟୋଜନ କରିଛୁ। ଏଥିରେ ବୁମ୍ ବ୍ରଦର୍ସ ଏବଂ ମିଶନ ଶକ୍ତିର ମା ମାନେ ସମସ୍ତେ ଆଗଧାଡ଼ିରେ ଆସିକି ସ୍ୱେଚ୍ଛାକୃତ ଭାବେ ବ୍ଲଡ଼ ଦେବା ପାଇଁ ଆଗ୍ରହୀ ପ୍ରକାଶ କରିଛନ୍ତି। ଆଜି ବର୍ତ୍ତମାନ 1:30 ହେବାକୁ ଆସିଲାଣି, କିନ୍ତୁ ତଥାପି ଆମର ଧାର ଛୁଟିଛି। ପିଲାମାନଙ୍କର ବ୍ଲଡ଼ ଦେବାର ଏତେ ନିଶା, ତଥାପି ସେ ବର୍ତ୍ତମାନ ବି ବସିକି ରହିଛନ୍ତି ଯେ ଆମେ ଆହୁରି ବ୍ଲଡ଼ ଦେବୁ। କାରଣ ଯେଉଁ ଦୁର୍ଘଟଣାଟି ଘଟିଛି ତାହା ଅତ୍ୟନ୍ତ ଦୁଃଖଦ। ପ୍ରଭୁ ଜଗନ୍ନାଥ ସେମାନଙ୍କ ପରିବାରକୁ କିଭଳି ଦୁଃଖରୁ ମୁକ୍ତି ଦେବା ପାଇଁକା ମୁଁ ଭଗବାନଙ୍କ ପାଖରେ ନିକଟରେ କୃତଜ୍ଞ ହେଉଛି ଏବଂ ପ୍ରଭୁଙ୍କୁ ଏତିକି ମାଗୁଛି ଯେ ପ୍ରଭୁ ତାଙ୍କ ପରିବାରକୁ ସୁଖରେ ଦୁଃଖରେ ସବୁବେଳେ ସାଥୀ ହୁଅନ୍ତୁ। ଏବଂ ଆଜି ପିଲାମାନଙ୍କୁ ମୁଁ ଗୋଟିଏ ମେସେଜ ଦେବାକୁ ଚାହୁଁଛି ଯେ ବ୍ଲଡ଼ ଦେବା ପରିବର୍ତ୍ତେ ବ୍ଲଡ଼ ଯେଉଁମାନେ ଦେଉଛନ୍ତି ସେମାନେ ଜାଣିସାରିଲେଣି ଯେ ପ୍ରକୃତରେ ଆମେ ଆଗାମୀ ଦିନରେ ଲୋକଙ୍କୁ ସାହାଯ୍ୟ କରିପାରିବୁ, ଜୀବନରୁ ଜୀବନ ତାଙ୍କର ବଞ୍ଚେଇ ପାରିବୁ, ସେଥିପାଇଁ ଆଗ୍ରହର ସହିତ ବ୍ଲଡ଼ ଦେଉଛନ୍ତି। ଏବଂ ମିଶନ ଶକ୍ତି ମା ମାନେ ଆମର କେଉଁଥିରେ ପଛୁଆ ନାହାନ୍ତି, ସବୁଥିରେ ଆଗୁଆ। ବ୍ଲଡ଼ ଦେବାରେ ମଧ୍ୟ ସେମାନେ ଆଗୁଆ।